ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ଜାହାଜ ଉପରେ 20% ଟିକସ ଘୋଷଣା ପରେ ଇରାନ ପ୍ରତି ଆକ୍ରମଣ କରିଛି। ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଆବ୍ବାସ ଆରାଘାଚି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେରିକା ନୁହେଁ, ଇରାନ ହେଉଛି ଏକ ସାମୁଦ୍ରିକ ମାର୍ଗର ପ୍ରକୃତ ରକ୍ଷକ। ଆରାଘାଚି ଏକ୍ସରେ ଲେଖିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି। ଯିଏ ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜ ପାଇଁ ସୁରକ୍ଷିତ ପଥ ସୁନିଶ୍ଚିତ କରେ, ସେ ଏହି ସେବା ପାଇଁ ଶୁଳ୍କ ପାଇବା ଉଚିତ। ଇରାନ ସର୍ବଦା ହରମୁଜ ପ୍ରଣାଳୀର ରକ୍ଷକ ରହିଆସିଛି ଏବଂ ସର୍ବଦା ରହିବ। ଇରାନର ବୈଦେଶିକ ମନ୍ତ୍ରୀ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ଟୋଲ୍ ଟିକସକୁ ମଧ୍ୟ ସମ୍ବୋଧିତ କରି କହିଛନ୍ତି, 20% ନିଶ୍ଚିତ ଭାବରେ ବହୁତ ଅଧିକ। ଆମେ ନ୍ୟାୟପର ହେବୁ। ଆରାଘାଚି ଟ୍ରମ୍ପଙ୍କ ଏକ ପୋଷ୍ଟର ଜବାବ ଦେଉଥିଲେ, ଯେଉଁଥିରେ ରାଷ୍ଟ୍ରପତି ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜର ସୁରକ୍ଷା ସମ୍ପର୍କରେ ତାଙ୍କର ଯୋଜନା ସେୟାର କରିଥିଲେ। ଟ୍ରମ୍ପ ଲେଖିଥିଲେ, ଏବେଠାରୁ ଆମେରିକା ହରମୁଜ ପ୍ରଣାଳୀର ରକ୍ଷକ ଭାବରେ ଜଣାଯିବ। ତଥାପି ନିରପେକ୍ଷତା ପାଇଁ ବିଶ୍ୱର ଏହି ଅତ୍ୟନ୍ତ ଅସ୍ଥିର ଅଞ୍ଚଳରେ ସୁରକ୍ଷା ଯୋଗାଇବା ପାଇଁ ଆବଶ୍ୟକ ଖର୍ଚ୍ଚ ପରିଶୋଧ କରିବା ପାଇଁ ସମସ୍ତ ଜାହାଜ ଉପରେ 20% ଶୁଳ୍କ ଲାଗୁ କରାଯିବ। ଏହି ପ୍ରକ୍ରିୟା ତୁରନ୍ତ ଆରମ୍ଭ ହେବ। ହରମୁଜ ପ୍ରଣାଳୀ ବନ୍ଦ କରିବା ସମ୍ପର୍କରେ ଆଇଆର୍ଜିସି ଦ୍ୱାରା ଏକ ଘୋଷଣା ପରେ ଟ୍ରମ୍ପ ଏହି ଘୋଷଣା କରିଥିଲେ। ସେ କହିଥିଲେ ଯେ ହରମୁଜରେ ଆମେରିକାର ଏକ ଅବରୋଧ ପୁନଃ ଲାଗୁ କରାଯାଇଛି। ଆମେରିକୀୟ ସେନା ଘୋଷଣା କରିଛି ଯେ ଏହା ଜୁଲାଇ 14 ସନ୍ଧ୍ୟା 4ଟାରୁ ଇରାନ ବନ୍ଦରକୁ ପ୍ରବେଶ ଏବଂ ପ୍ରସ୍ଥାନ କରୁଥିବା ସାମୁଦ୍ରିକ ଯାତାୟାତର ଅବରୋଧ ପୁନଃ ଆରମ୍ଭ କରିବ। ଆମେରିକା କେନ୍ଦ୍ରୀୟ କମାଣ୍ଡ ଏକ୍ସରେ ପୋଷ୍ଟ କରିଛି ଯେ ଆମେରିକା ସେନା ଇରାନ ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ଏବଂ ସେଠାରୁ ଯାତ୍ରା କରୁଥିବା ଜାହାଜଗୁଡ଼ିକ ବିରୁଦ୍ଧରେ ଅବରୋଧ ଲାଗୁ କରିବ। ଏଥିରେ ଆହୁରି ପରାମର୍ଶ ଦିଆଯାଇଛି ସମସ୍ତ ନାବିକମାନଙ୍କୁ ନୋଟିସ୍ ଟୁ ମ୍ୟାରିନର୍ସ ପ୍ରସାରଣ ଉପରେ ନଜର ରଖିବାକୁ ଏବଂ ଓମାନ ଉପସାଗର ଏବଂ ହରମୁଜ ପ୍ରଣାଳୀ ନିକଟରେ କାର୍ଯ୍ୟ କରିବା ସମୟରେ ବ୍ରିଜ୍ ଟୁ ବ୍ରିଜ୍ ଚ୍ୟାନେଲ 16ରେ ଆମେରିକୀୟ ନୌସେନା ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ତେବେ ପୂର୍ବରୁ 13 ଏପ୍ରିଲରୁ 18 ଜୁନ୍ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀରେ ଏକ ଅବରୋଧ କାର୍ଯ୍ୟକାରୀ ହୋଇଥିଲା। ୱାଶିଂଟନ ଏବଂ ତେହେରାନ ଏକ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିନାମାରେ ପହଞ୍ଚିବା ପରେ ଏହାକୁ ପ୍ରତ୍ୟାହାର କରାଯାଇଥିଲା। ଟ୍ରମ୍ପ ଏବଂ ଆରାଘାଚିଙ୍କ ଏହି ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇରାନ ପରସ୍ପର ସ୍ଥିତି ଉପରେ ଦ୍ରୁତ ଆକ୍ରମଣ ଆରମ୍ଭ କରୁଛନ୍ତି। ଉଭୟ ରାଷ୍ଟ୍ର ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ବଜାୟ ରଖିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।